ଦେଖିପାରିବେ କେଦାରନାଥର ଏକ୍ସପିରିଏନ୍ସ, ଗୌରୀକୁଣ୍ଡର ଗାଧୁଆ, ବହୁତ ଗରମ ପାଣି ଭାଇ।
महादेव भाई लोग, अभी तो चढ़ा ଆମର ଭାଇ ଓଡ଼ିଶା ଭାଇମାନେ ଅଛନ୍ତି ଖୋର୍ଦ୍ଧାରୁ। ଏ ଭାଇ ଆମର ବସିଛନ୍ତି ରେଡ୍ କଲର୍।
ଆଉ ଚାଲି ଚାଲି ଭାଇ ଥକିଗଲେଣି।
1:45। कैसे बता सकते हैं माजी?
ମନରେ ଗୋଟେ ଆମେ ସଂକଳ୍ପ ନେଇଥିଲୁ ଆଗରୁ, ଆଙ୍କଠାରୁ ଆମର ମୋଟିଭେସନ୍ ହେଇଯାଏ। ଏମାନେ କାନ୍ଧରେ ପକେଇ ନେଇକି ପଳାଉଛନ୍ତି, ଆମେ କିନ୍ତୁ ଯାଇପାରିବୁନୁ ଯାହା।
ବର୍ଷା स्टार्ट ହେଇଗଲାଣି, मौसम बहुत देखो हम दफा आपको फिर बेकरारी। इतने लोग देखो घोड़े में भी चले जाते हैं। देखो कितना हट्टा कट्टा होके वो घोड़े में जाते हैं। और अंकल, आपका एज कितना होगा?
64 साल होगा ना।
64 साल। माँ जी का?
ସୁପ୍ରଭାତ, ଡେ 5କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ କୁନା ଆଉ ଗୋଟେ ବ୍ଲଗ୍ ସହିତ। ଆଉ ଆଜି ଡେ 5, ଆମେ ସୋନପ୍ରୟାଗରୁ ଗୌରୀକୁଣ୍ଡ ଆମେ ଯାଉଛୁ। ଆଉ ସକାଳୁ ଗାଧୋଇ ପାଧୋଇ ସାରିକି ଖାଇ ପିଇକି ଆମେ ବାହାରି ସାରିଲୁଣୁ ସୋନପ୍ରୟାଗରୁ ଗୌରୀକୁଣ୍ଡ। ତଳେ ଟ୍ୟାକ୍ସି ମିଳିଯିବ। ଏଇଠୁ ଗୌରୀକୁଣ୍ଡ ହେଲା 3 କିଲୋମିଟର।
हर हर महादेव। अब अभी सोनप्रयाग में है, अब गौरीकुंड निकल रहे हैं। उसके बाद तो चढ़ाई होगी। अब तो सुबह से खाना वाना खा के नहा धोकर हम निकल चुके हैं। हर हर महादेव बोल दो, हर हर महादेव बोल दो भाई लोग। चलो, सफर शुरू करते हैं।
ମନ ବ୍ୟାକୁଳ। ଗୌରୀକୁଣ୍ଡରୁ ଆମେ କେଦାରନାଥର ଚଢ଼ାଉ କରିବୁ ଉପରକୁ। ଆଉ ତଳେ ଲଗେଜ୍ ଫଗେଜ୍ ରଖିଦେବା, ଲଗେଜର ଟିକଟ୍ ବି ନେଇଯିବା। ଯେଉଁ ରୁମ୍ରେ ରହୁଛନ୍ତି ସେଇ ରୁମ୍ରେ ଲଗେଜ୍ ରଖିଦେବା। ଆଉ ଭାଇମାନେ, ଜୟ ଜଗନ୍ନାଥ, ହର ହର ମହାଦେବ। ଆଉ ଗୌରୀକୁଣ୍ଡ ତ ଆମେ ବାହାରିଲୁଣୁ। ଆଉ ଗୌରୀକୁଣ୍ଡର ତ ଦେଖିପାରୁଥିବେ ସଫର। ଆଉ ଆମେ ଜିନିଷପତ୍ର ବହୁତ ଲଗେଜ୍ ଫଗେଜ୍ ନେଇକି ଯାଉଛୁ। ଆଉ ବର୍ଷା ବି ଝିପି ଝିପି ହେଉଛି। ଚଲ, ଉପରକୁ ଚଢ଼ାଉ କରିବା। ହର ହର ମହାଦେବ।
हम तो चढ़ाई कर रहे हैं ऊपर का। देखो हुलिया किस तरह है, आंखों में कुछ आ गया है। चलो ऊपर देखते हो क्या है क्या नहीं। हर हर महादेव। गौरीकुंड हम निकल रहे हैं सोनप्रयाग से।
ଋଷିକେଶରୁ ସୋନପ୍ରୟାଗ ଆସିଥିଲୁ କାଲି ରାତିରେ। ସୋନପ୍ରୟାଗ ହେଲା ଗୋଟେ ମାର୍କେଟ। ସୋନପ୍ରୟାଗରୁ ଗୌରୀକୁଣ୍ଡ ହେଲା 3 କିଲୋମିଟର। ଆଉ ସେଇଠୁ ଜଷ୍ଟ ଆମ ରୁମ୍ରୁ ଚାଲିକି ଯିବାକୁ ପଡ଼ିବ। ଗୋଟେ ବ୍ରିଜ୍ ଅଛି। ବ୍ରିଜ୍ ପାର ହେଲା ପରେ ଗୌରୀକୁଣ୍ଡ ପାଇଁ ଆମେ ଟିକେ ଯେଉଁ ଗାଡ଼ି ଧରିବା। ଗୌରୀକୁଣ୍ଡ ସେଇଠୁ 3 କିଲୋମିଟର, 4 କିଲୋମିଟର ରହିଲାଣି। ଆଉ ସେଥି କାହିଁକି ଚାଲିକି ଯିବା, ସେଥିପାଇଁ ବି ଗାଡ଼ି ଅଛି। ଜଣକା 50 ଟଙ୍କା ଲେଖେ ନେଉଛନ୍ତି। ଆଉ ଯେହେତୁ ଏଠିକା ମୁଁ ଆପଣଙ୍କୁ ପ୍ରଥମରୁ କହି ଆସିଛି ଯେ ଏଠିକା ଗାଡ଼ି ଖର୍ଚ୍ଚ ହିଁ ଅଧିକ, ନହେଲେ ଆଉ କିଛି ଅଲଗା ଖର୍ଚ୍ଚ ନାହିଁ। ଆଉ ରୁମ୍ ବଢ଼ିଆ ରୁମ୍ କାଲି ମିଳିଲା। ଆଉ କାଲି ଏତେ ପରିଶ୍ରମ ପରେ ବି ନିଦ ହେଇଥିଲା। ଜାଣିପାରୁଥିବେ କାଲି କୋଉଭଳିଆ। ଆଉ ଭକ୍ତିରେ ହିଁ ଭଗବାନଙ୍କ ଡୋରି ଲାଗିଛି। ଆଉ ସେଥିପାଇଁ ଆମେ ଯାଉଛୁ କେଦାରନାଥ। ଆଉ ଦେଖିପାରୁଥିବେ, ଇଏ ହେଲା ଆମେ ଗାଡ଼ିରେ ଯାଉଛୁ, ଯେହେତୁ ମୁଁ ପଛରେ ବସିଛି। ଆଉ ପଛର ଭ୍ୟୁ ଆପଣ ଦେଖିପାରୁଥିବେ କୋଉଭଳିଆ ଲାଗୁଛି। ଆଉ ଥଣ୍ଡା ମାନେ ଏଠି କହିହେବନି, ଏତେ ଥଣ୍ଡା ଲାଗୁଛି। ଜୁଲାଇ ମାସ, ଥଣ୍ଡା ତ ବହୁତ ଜୋରସେ ପଡ଼ିକି ଅଛି। ଆଉ ଏବେ ବର୍ଷାରେ ବି ଏତେ ଥଣ୍ଡା ଲାଗୁଛି, ଯଦି ବର୍ଷା ନଥାନ୍ତା ଆହୁରି କେତେ ଜୋରସେ ଥଣ୍ଡା ଥାନ୍ତା। ଆଉ ବର୍ଷାରେ ବି ପବନ। ଆଉ ଦେଖିପାରୁଥିବେ କୋଉଭଳିଆ ପାହାଡ଼ିଆ ଏରିଆ। ସତ କଥା, ଏ ବହୁତ ରିସ୍କଫୁଲ୍ ଜାଗା। ଡରି ଡରି ଆସିଛୁ। ଆଉ ଅଧିକାଂଶରେ ମୋ ଉଦ ଭାଇ ବହୁତ ଡରି ଯାଇଛନ୍ତି। ଆଉ ଯାହା ଯେମିତି ହଉ, ଭଗବାନଙ୍କ ଦର୍ଶନ ହେଇଯାଉ। ଆଉ ଦେଖିପାରୁଥିବେ ଲୋକମାନେ ବି ଆସୁଛନ୍ତି, ଗାଡ଼ି ବି। ବଡ଼ କଥା ଭାଇ, ରେଜିଷ୍ଟ୍ରେସନ୍ କରିଥିବେ। ଯଦି ରେଜିଷ୍ଟ୍ରେସନ୍ ନ କରିଥିବେ ଅନଲାଇନ୍, ତାହେଲେ ଅଫଲାଇନ୍ରେ ବି ହେଇପାରୁଛି।
हर हर महादेव। हम गौरीकुंड में है। गौरीकुंड में हम नहा के चले जाएंगे। यहाँ पर बाल भी डालेंगे। वहाँ से हम नहा धोकर गौरीकुंड में है। दिखा देता हूँ, गौरीकुंड केदारनाथ का है। हर हर महादेव। यही है गौरीकुंड। यहाँ पर सारे मैल पाप, पूरा गर्म पानी है इसमें।
ଦେଖିପାରୁଥିବେ ଭାଇ, କୋଉଭଳିଆ ସବୁ ଗରମ ପାଣି। ଆଉ ଇଏ ହେଲା ପ୍ରାକୃତିର ଗରମ ପାଣି, ନାଇଁ କି କେଉଁ ମେସିନ୍ ନା କେଉଁ ଫିଲ୍ଟରରେ ପାଣିରେ ଗରମ ହେଉଛି କିମ୍ବା କେଉଁ କୁଲରରେ। ଆଉ ଯେହେତୁ ଏଇଟା ପ୍ରାକୃତିକ ହିସାବରେ ଗରମ ପାଣି, ଦେଖିପାରୁଥିବେ ଯିଏ ବି ଯେତେ ଲୋକ ଗାଧୋଇଲେ ବି ସେଇଭଳିଆ ଗରମ ଥିବ। ଗୋଡ଼ ପୋଡ଼ି ଯାଉଛି କହିଲା ଭଳିଆ, ମାନେ ଚିଚିରି ଚିଚିରି ଲାଗୁଛି ଗୋଡ଼ ଗୁଡ଼ାକୁ। ଆଉ ସେପଟେ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ରେଡ଼୍ କଲର୍ ସେପଟେ ହେଲା ଲେଡ଼ିଜ୍ ମାନଙ୍କ ପାଇଁ, ଏପଟେ ହେଲା ଜେଣ୍ଟସ୍ ମାନଙ୍କ ପାଇଁ। ଆଉ ଏଠି ତ କହିଲା ଭଳିଆ ଯେଉଁ କୁହନ୍ତି କଲିକତାରେ ଯେଉଁଭଳିଆ ଗଙ୍ଗାରେ ବୁଡ଼ ଦିଅନ୍ତି, ଏଇଟା ହେଲା କେଦାରନାଥରେ ଗୌରୀକୁଣ୍ଡରେ ବୁଡ଼ ଦିଅନ୍ତି। ଇଏ ହେଲା ଗୌରୀଙ୍କ କୁଣ୍ଡ, ମାତା ସତୀ ଗୌରୀ ସେଇଥିରେ କୁଣ୍ଡରେ ତାଙ୍କର ଗାଧୋଇକି ଲୋକ ଦର୍ଶନ କରିବା ପାଇଁ ଯାଆନ୍ତି।
यहाँ पर घाड़ा पड़ा पड़ता है खच्चड़ का। यहाँ से लोग को लेके जाते हैं, मासूम जानवर को।
यहाँ से लेके जाते हैं उनके ऊपर सवारी करके। हम तो ट्रैक में निकल चुके हैं। हर हर महादेव। हर हर महादेव। आते तो चल के मौसम ने आज साथ दे दिया, बारिश नहीं हुई। हाँ, कल बहुत ख़राब था।
इसलिए हेलीकॉप्टर आज सब बंद किया है।
चलो,
मेरे दोस्त का ऊपर ही दुकान है, मौसम बहुत खराब है। ऊपर और मौसम खराब था।
जितना भी अभी है वहाँ से निकल जाना चाहिए।
कल बहुत ऊपर बहुत खराब मौसम था।
चलो भैया, बोल दो हर हर महादेव।
बोलो हर हर महादेव।
Please like subscribe share करना।
भाई को। भाई चढ़ तो जाएंगे आराम से।
नहीं भाई, आराम से कितना लगेज है देख सकते हो।
देखा हर हर महादेव।
महादेव भाई लोग, अभी तो चढ़ाई की है। बोल दो सारे लोग हर हर महादेव। अभी मौसम ने साथ दिया है इसलिए हम ऊपर जा पा रहे हैं, नहीं तो कल पूरी बारिश हो रही थी, ऊपर से साथ जो पत्थर गिर रही थी और भी आने में थोड़ा पूरा दिक्कत हो गया था, इसलिए हम सुबह से निकले थे। सुबह भी थोड़ा मौसम कम था, इतना भी बारिश नहीं है। अभी तो जा सकते हैं वो उधर। चलो 22 किलोमीटर की चढ़ाई करने। हर हर महादेव। बाबा केदारनाथ की हर हर महादेव।
କଥା କହୁଛି, ଆପଣ ଇନଷ୍ଟା ହଉ କି ଫେସବୁକ୍, ହ୍ୱାଟ୍ସଅପ୍, ଯେଉଁଥିରୁ ଆପଣ ଦେଖିକି କେଦାରନାଥ ପାଇଁ ଆପଣ ଟ୍ରାଭେଲିଂ କରୁଛନ୍ତି କିମ୍ବା ପ୍ଲାନିଂ କରୁଛନ୍ତି, ଗୋଟେ କଥା କହିବି, ଲଗେଜ୍ ଆଣନ୍ତୁ ନାହିଁ, ବହୁତ କମ୍ ଲଗେଜ୍ ଆଣନ୍ତୁ। କାରଣ ମୁଁ ମୋର ଯେତିକି ଲଗେଜ୍ ମୁଁ ବୋହିବା କଥା ବୋହିଛି, ଯେହେତୁ ମୋ ସାଥିରେ ମୋ ଭାଇ ଅଛନ୍ତି। ଆଉ ତଳୁ ଆମେ ଲଗେଜ୍ ଆଣିବା ବହୁତ କଷ୍ଟ, ବହୁତ। ଆଉ ସେଥିପାଇଁ ଭୋକ ନ ଲାଗିଲେ ବି ଆମେ ରୁମ୍ରେ ଖାଇବା ବନେଇଥିଲୁ। କିଛିଟା ଖାଦ୍ୟ ଖାଇଦେଲେ ହାଲକା ହେଇଯିବ, ବ୍ୟାଗ୍ କିଛି ଫାଙ୍କା ହେଇଯିବ। ଆଉ ଜାଣିପାରୁଥିବେ। ଆଉ ଏଠି ସତତା କହି ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, ଭିତରେ ଚଢ଼ି ବି ପିନ୍ଧନ୍ତୁନି, କାହିଁକିନା ଉପରକୁ ନେବା ବହୁତ କଷ୍ଟ, ବହୁତ ଉଠିବା କଷ୍ଟ। ଆଉ ଆପଣ ସେଲ୍ଫି ଫଟୋ ଦେଖିକି ଆପଣ ଭାବୁଥିବେ କି ଆମେ ବି ଆମ ଡ୍ରିମ୍ ଅଛି, ଆମେ ବି କେଦାରନାଥ ଯିବୁ, ବଦ୍ରିନାଥ ଯିବୁ। ଆଉ ହେଲିକପ୍ଟର ବି ଅଛି, ଘୋଡ଼ାରେ ବି ଲୋକ ଆସୁଛନ୍ତି, ଆଉ ପାଲିଙ୍କିରେ ବି ଲୋକ ବୋଇକି ଆଣୁଛନ୍ତି।
ମହାଦେବ। ଆମେ ତ ଓଡ଼ିଶାରୁ ଆସିଛୁ, ଆମେ ତ 2 ଜଣ ଆସିଥିଲୁ ଟ୍ରାପ୍ରେ। ଜର୍ଣ୍ଣି ତ ଷ୍ଟାର୍ଟ ହେଇସାରିଛି ଆଜିକି 5 ଦିନ ହେଇଗଲାଣି। ଆଉ ଆମର ଭାଇ ଓଡ଼ିଶା ଭାଇମାନେ ଅଛନ୍ତି ଖୋର୍ଦ୍ଧାରୁ, ଏ ଭାଇ ଆମର ବସିଛନ୍ତି ରେଡ୍ କଲର୍ ଭୁବନେଶ୍ୱର। ଆଉ ସବୁ ତ ସାଙ୍ଗ ଏଇଠି ଆମ ଓଡ଼ିଶା ପିଲା ବହୁତ ଆସିଛନ୍ତି ଆମର। ତମେ 7 ଜଣ ଆସିଛ ନା? 4 ଜଣ। ଚલો ଭାଇ, ହାଇ।
ହର ହର ମହାଦେବ।
ହର ହର ମହାଦେବ। ଟିକେ ରେଷ୍ଟ, ଟିକେ ଟିକେ ରେଷ୍ଟ ନେଇକି ବଢ଼ି ଚାଲିବ ଆଗକୁ। ଆଉ 14 କିଲୋମିଟର ଆଉ ଅଛି।
ଜାଣିନି, ତାକୁ ଆମେ ଖୋଜୁଛୁ। ଓଡ଼ିଶା ଲୋକ ନୁହଁ, ବାହାରର ଲୋକ ବି ଖୋଜୁଛନ୍ତି, ଇଣ୍ଡିଆର ଲୋକ ଖୋଜୁଛନ୍ତି। ଯିଏ 14 କିଲୋମିଟର ଲେଖିଛି କେଦାରନାଥ ଟ୍ରାପ୍, ଏଠି 14 ଲେଖା ହେଇଛି, ଆଗରୁ ବି 14 ଲେଖା ହେଇଛି। ସତ କଥା ହେଲା ଇଏ 14 କିଲୋମିଟର ଟ୍ରାପ୍ ନୁହଁ କି ଆଉ 14 କିଲୋମିଟର ଅଛି ଭାବୁଛନ୍ତି। 22 କିଲୋମିଟର ଯେଉଁ କହୁଛନ୍ତି 22 କିଲୋମିଟର, ଆମେ ବି ଏତେ ଦୂର ଆସିନୁ, ମିନିମମ୍ 30ରୁ 35 କିଲୋମିଟର ହେବ। ଦେଖିପାରୁଥିବେ ଟ୍ରାପ୍ଟା ଲେଖିଛନ୍ତି ଭୁଲ। ହର ହର ମହାଦେବ। ଆମେ ଓଡ଼ିଶାରୁ ଆସିଥିଲୁ, ଆମେ 2 ଜଣ, ଦେଖିଲା ବେଳେ ଆହୁରି 7 ଜଣ ଭାଇ ଆମର ଖୋର୍ଦ୍ଧାରୁ ମିଳିଯାଇଛନ୍ତି। ଅନଜାନ ସହରରେ ଯେତେବେଳେ ଚିହ୍ନା ଲୋକଟେ ମିଳିଯାଏ ନା, ସଫରର ମଜା ଆହୁରି ଭଲ ଲାଗିଥାଏ। ଯେହେତୁ ଆମ ଓଡ଼ିଆ ପିଲା, ଚିହ୍ନା ପିଲା ସବୁ।
ଚାଲ ଭାଇ, ଆମ ଓଡ଼ିଶା ପିଲା ସବୁ ଆମର ଏଇଠି ଅଛନ୍ତି 7 ଜଣ। ଭାଇ ଏବେ ତ 4 ଜଣ ଅଛନ୍ତି, ଆଉ 2 ଜଣ, ଆଉ 3 ଜଣ, 2 ଜଣ ଆଉ 3 ଜଣ। ଚାଲ ହର ହର ମହାଦେବ। ଦେଖିପାରୁଥିବା ଲମ୍ବି ଟ୍ରାକ୍, सोन ट्रैक से गौरीकुंड, गौरीकुंड से एक लंबी चढ़ाई। यहाँ देखे हो बैठे महादेव।
କଥା କହିବି ନା, ଗୋଟେ ଭକ୍ତି ଗୋଟେ ଟ୍ରାକ୍ରେ ଆମେ ଚାଲିଛୁ, ନହେଲେ ସତତା ବହୁତ ଉପରକୁ ଚଢ଼ିବା ବହୁତ କଷ୍ଟ। ଗୋଡ଼ରେ ବି ବଳ ନାହିଁ। ବାବାଙ୍କ ଆଶୀର୍ବାଦରେ ଆମେ ଖାଲି ବାବାଙ୍କ ନାଁ ଧରି ଧରିକି ଆମେ ମାଡ଼ି ଯାଉଛୁ। ମୁଁ ଗୋଟେ ଲଗେଜ୍ ଧରିଛି ଆଉ ଭାଇ ଆମର ଧରିଛନ୍ତି ଲଗେଜ୍, ଯେହେତୁ ଭାଇଙ୍କ ଦେହ ଖରାପ ହେଲାଣି। କାଲି ଆମେ ଆସିଥିବା ଟ୍ରାଭେଲିଂରେ ବାନ୍ତି ବି ହେଇଛି, ବସି ବସି ପେଟ ବି ଗରମ ହେଇଛି, ଦେହ ବି ଦୁର୍ବଳ ଲାଗୁଛି। ଦେଖିପାରୁଥିବେ ଭାଇଙ୍କ ସ୍ମାଇଲ୍ ବି ନାହିଁ, ଭାଇଙ୍କ ମୁହଁରେ ହସ ବି ନାହିଁ। ଆଉ ବହୁତ ଲମ୍ବି ଟ୍ରାକ୍, ଏତେ ଲମ୍ବି ଟ୍ରାକ୍, ଆଉ ମଝିରେ ମଝିରେ ଆମେ ବ୍ୟାଗ୍ ବଦଳାଉଛୁ। କେତେବେଳେ ଭାଇ ଏ ବ୍ୟାଗ୍ ଧରୁଛନ୍ତି, କେତେବେଳେ ମୁଁ ସେ ବ୍ୟାଗ୍ ଧରୁଛି, କେତେବେଳେ ସେ ବ୍ୟାଗ୍ ଭାଇ ଧରୁଛନ୍ତି, କେତେବେଳେ ଏ ବ୍ୟାଗ୍ ମୁଁ ଧରୁଛି। ଏଇଭଳିଆ ଦେଖିପାରୁଥିବେ। ଯେତେ ଉପରକୁ ଗଲାବେଳକୁ ସେତେ ନିଶ୍ୱାସ ନେବା ଟିକେ କଷ୍ଟ ହେଉଛି, ଯେହେତୁ ସାସେ ଫୁଲ ରହେ, ଯେଉଁ ବୋଲତେ ନା ସାସେ ଫୁଲ ରହେ, ଧଇଁସଇଁ ଲାଗୁଛି ପ୍ରବଳ ଜୋରସେ। ଆଉ ଥଣ୍ଡା ବି ପ୍ରବଳ ଜୋରସେ ପଡ଼ୁଛି, ଧଇଁସଇଁ ଲାଗୁଛି। ଚାଲୁଛି ବୋଲି ଆମକୁ ଜଣା ପଡ଼ୁନି, ନହେଲେ ଧଇଁସଇଁ ପ୍ରବଳ ଜୋରସେ ଲାଗୁଛି। ତ ଆଙ୍କରିଂ କରିବାକୁ କହିବାକୁ କିଛି ଆଉ ବଳ ପାଉନି, ଖାଲି ଚାଲିବାରେ ଲାଗିଛୁ। ଯେହେତୁ ମଝିରେ ମଝିରେ ଯେଉଁଠି ରହୁଛୁ ସେଇଠି ଫଟୋ ଫଟୋ ଉଠାଉଛୁ, ଦେଖିପାରୁଥିବେ। ଆଉ ନହେଲେ ବହୁତ ଧଇଁସଇଁ ଲାଗୁଛି। ସେଇ ଉପରେ ଦେଖନ୍ତୁ ମହାଦେବ ବସିଛନ୍ତି ଆମର।
वहाँ हमें ऊपर जाना है महादेव। यहीं बैठे हमारे भगवान शिव, आराध्य देवता श्री हर हर महादेव। दूर आ चुके हैं, पूरा ट्रैवलिंग करके वहाँ ऊपर जाना है। यहीं पे बैठे हमारे भगवान शिव जी, देख सकते हो। बीच बीच में झरना पड़ती है।
पूरा ब्यूटीफुल लुकिंग वाली फील आएगी। हर हर महादेव। इसमें इस सारे पड़ते हैं केदारनाथ में। अभी तो ट्रैक शुरू हुई है, आज 7 तारीख है। हम तो 11 बजे ऊपर चढ़ाई किए क्योंकि सुबह बारिश हो रही थी। देख लो बहुत चढ़ाई है यहाँ पर, देख लो बहुत चढ़ के जाना है ऊपर। हर हर महादेव। अभी मौसम सही है, भगवान की कृपा से भगवान का दर्शन कर सकते हैं महादेव का। हर हर महादेव, शिव शिव शंभु, जय बोलो केदारनाथ की जय हो। हर हर महादेव। 1:45। कैसे बता सकते हैं माजी?
ମନରେ ଗୋଟେ ଆମେ ସଂକଳ୍ପ ନେଇଥିଲୁ ଆଗରୁ, ଯିବା ଆଗରୁ ବି ଆମେ ଗୋଟେ ସଂକଳ୍ପ ନେଇଥିଲୁ। ଏମିତି କ'ଣ ଚାଲିକି ଦୌଡ଼ିକି ପଳଉଛ?
ଏଇଟା ଦେଖିବ ମାନସ, ଏଇଟା ତ ଦେଖିବ।
ଏଇଗୁରା ହିଁ ଦେଖିବେ ନା ପବ୍ଲିକ ଲୋକ, ବନ୍ଧୁବାନ୍ଧବ ଆମର ଏଇଗୁରା ଦେଖିବେ।
ହଁ, ବ୍ୟାଗ ଏମିତି ଓଳେଇ ଦେଲ।
ରାଗିକି ମୋ ଭାଇ ମୋର ଚାଲିକି ଯାଉଛି। ଆଉ ସତ ତ ଆମେ ଗୋଟେ ସଂକଳ୍ପ ନେଇଥିଲୁ ଯେ ନା ଯେତେ ବି ଯାହା କଷ୍ଟ ହେଉଛି ହଉ, ହେଲିକପ୍ଟର ଏପଟେ ଆସୁଛି ଦେଖିପାରୁଥିବେ, ଯେତେ ବି ଯାହା କଷ୍ଟ ହେଉଛି ହଉ, କିନ୍ତୁ ଆମେ ଖଚର କିମ୍ବା ଘୋଡ଼ା ଆମେ ଧରିବୁ ନାହିଁ, କୌଣସି ଜୀବଜନ୍ତୁକୁ ଆମେ କଷ୍ଟ ଦେବୁ ନାହିଁ।
ହେଲିକପ୍ଟର
ଆଙ୍କଠାରୁ ଆମର ମୋଟିଭେସନ୍ ହେଇଯାଏ, ଏମାନେ କାନ୍ଧରେ ପକାଇ ନେଇକି ପଳାଉଛନ୍ତି, ଆମେ କିନ୍ତୁ ଯାଇପାରିବୁନୁ। ଯାହା ବି ହେଉଛି ହଉ, ଯେତେ କଷ୍ଟ ହେଉଛି ହଉ, ବରଂ ରହି ରହିକି ଆମେ ଚାଲିକି ଯିବୁ, ହେଲେ କିନ୍ତୁ ଘୋଡ଼ା କୌଣସି ଖଚର ଜୀବଜନ୍ତୁକୁ ଆମେ କଷ୍ଟ ଦେବୁନୁ କି ସେ ମଣିଷମାନଙ୍କୁ କହିବୁନୁ।
ହର ମହାଦେବ। ଆମେ ତ 2 ଜଣ ବାହାରିଥିଲୁ ଓଡ଼ିଶାରୁ, ଯାଜପୁର ଜିଲ୍ଲାରୁ ଆମର, ଆପଣ ଜାଣିଥିବେ। ଆମେ ଯାତ୍ରା କରିବା ପାଇଁ କେଦାରନାଥ, ବଦ୍ରିନାଥ ବାବା ତୁଙ୍ଗନାଥ। ସତରେ ଆମର ଓଡ଼ିଆ ପିଲା ଆମେ ଭାବିଥିଲୁ ଆମେ 2 ଜଣ ଅଛୁ, ଟିକେ ନର୍ଭସ୍ ଥିଲୁ। ଏଠି ଆମ ଏତେ ଓଡ଼ିଆ ଭାଇ ଆମର ଅଛନ୍ତି, କିଏ ଖୋର୍ଦ୍ଧା, କିଏ ଭୁବନେଶ୍ୱର। ଭାଇମାନେ କୋଉଠି ସବୁ ଅଛନ୍ତି? ଖୋର୍ଦ୍ଧା ଭାଇ, ସବୁ ଖୋର୍ଦ୍ଧା ପିଲା ଭାଇ ଆମର ଅଛନ୍ତି। ଆମେ ଏକା ଯାଜପୁର, ଆଉ ଆମ ଭାଇ ଜଣେ ପୁରୀ। ଆମ ତ ଯାଜପୁର ବେପାର କଥା ଆପଣ ଜାଣିଛନ୍ତି। ଜୁଲାଇ ମାସରେ କହିଲା ଭଳିଆ ଭାଇ ଟ୍ରାଭେଲିଂ କରିବା ଭାରି କଷ୍ଟ ନାଇଁ କି ଭାଇ? ବାଟ ସାରା ଭାଇ ପଥର ପଡୁଛି ନା, ଦେଖିଛ ନା ଭାଇ କେତେ ଜାଗା ମେସିନ୍ ଭାଇ ସଫା କରୁଛି ଆମର ଭାଇ। ତମ ବିଷୟ କରି ଆମେ ବଞ୍ଚିବ ନା ଟିକେ ଟିକେ। ଆମ ଆଗରେ ଆଉ ଗୋଟେ ଗାଡ଼ିରେ ସେ ପଛକୁ ଗଲା, ଆମେ ସବୁ ପଛକୁ ଗଲୁ, ଆମେ ଗୋଟେ ଗାଡ଼ିରେ 7 ଜଣ ବସିଲୁ ଭାଇ। ସତ କଥା ଭାଇ, ଓଡ଼ିଆ ପିଲାଙ୍କ ବ୍ୟବହାର ଆଉ କାମ ଧନ୍ଦା କୁଆଡ଼େ ବୁଲିବା ସିଏ ଭାଇ ନିଆରା। ଆମକୁ କଷ୍ଟ ଲାଗିବାର ଆମେ ନିଜେ ରୋଷେଇ କରି କୁକିଂ କରିବୁ, ନିଜେ ଖାଇବୁ। କହିଲା ଦେଖନ୍ତୁ ଏଇ କୁକିଂ ଚାଲିଛି ଇପି ନହେଲେ ଏଠିକା ପ୍ରାଇସ୍ ଅନୁସାରେ ଆମକୁ ତ ଭାଇ ବହୁତ ମେହେଙ୍ଗା ପଡ଼ିଯିବ ଭାଇ। ସବୁ ଟ୍ରାଭେଲିଂ ଜିନିଷ ଆମେ ବି ନିଜେ କୁକିଂ କରୁଛୁ, ଏ ଭାଇମାନେ ବି କୁକିଂ କରୁଛନ୍ତି ନିଜେ। ଚାଲନ୍ତୁ, ହର ହର ମହାଦେବ ଭାଇ, ହର ହର ମହାଦେବ। ଦେଖିବା ତ ଲୁକିଂ ପୁରା ଗର୍ଜିୟସ୍ ଲୁକିଂ। ସେ ଦେଖିବେ ଝରଣା ପୁରା ଅଲଗା ପ୍ରକାର ଝରଣା, ଏବେ ୱାଟରଫଲ୍ ଝରଣା। ହଁ, ମୁହଁ ଧୋଇକି ଭାଇ ଦୁଇଟା ଫଟୋ ଉଠେଇକି ଆସ ଭାଇ। ଭାଇ ଆହୁରି ଉପରକୁ ଯିବା, ଆହୁରି ଉପରକୁ ଅଛି ଭାଇ। ଦେଖିପାରୁଥିବେ ଆହୁରି କେତେ ଉପରକୁ ଯିବାକୁ ପଡ଼ିବ, ପୁରା ବୁଲି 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 ବୁଲି। କୁହନି କୁହନି ଭାଇ କି କଷ୍ଟ ଭାଇ। କାନ୍ଧରୁ ବାହାରିଗଲା ବେଳକୁ ଗୋଟେ ଲାଗୁଛି ପଥର କମିଗଲା ଭଳିଆ ଲାଗୁନି? ହଁ, କେତେ କଷ୍ଟ ଭାଇ ଟିକେ କହିଦିଅ ଭାଇ। ଏଠି ଆର୍ମି ପିଲା ବି ଟିକେ ନାରୁ ଫେଲ୍ ମାରିବେ ଏ ଯେଉଁ ରନିଂ କଷ୍ଟରେ, ଆଉ ଟ୍ରାଭେଲିଂ କୁଆଡ଼େ ଖାଇବା ପିଇବା ଠିକ୍ ଟାଇମ୍ ନଥିବ, ଯେହେତୁ ବାହାର ଖାଦ୍ୟ ଭାଇ ଭଲ ଲାଗିବ ନାହିଁ। ହର ହର ମହାଦେବ ଭାଇ, ଶିବ ଶିବ ଶମ୍ଭୁ ବାବାଙ୍କ କୃପାରୁ ଆମେ ଯାଉଛୁ, ନହେଲେ ଏଠି ଖାଲିରେ କାହିଁ କିଏ ଆସିବ ନାଇଁ କି ଭାଇ? ହଁ ଭାଇ, ବର୍ଷା ପକେଇଲାଣି ଭାଇ, ବାରିଶ आ गई है ବାରିଶ। ସତତା ସକାଳୁ ପୁରା ପାଗ ପୁରା ଭଲ ଦେଇଥିଲା, ଏବେ ପାଗ ପୁରା ଖରାପ କରୁଛି। ହଁ,
ମୁଁ ଆଖି ରହୁଛି ନା ଯାହାଫଳରେ।
ବର୍ଷା ଷ୍ଟାର୍ଟ ହେଇଗଲାଣି, मौसम बहुत बिगड़ गया है, बारिश हो गया। ଦେଖିଲେ ବର୍ଷା ପକେଇଲାଣି, ଯାହା ଯେମିତି ସକାଳୁ ଭାଇ ବର୍ଷା ଛାଡ଼ିଥିଲା। କ'ଣ କରିବା, ଭଗବାନଙ୍କ ଭରସା ଯେତିକି ଯାହା, ଆମେ ଆଉ କାହା ଭରସା ରହିଲା ବେଳୁ ଆମ ନିଜ ଭରସା ନିଜେ ଚାଲିଥିଲେ ଅଲଗା କଥା। ରେନିକୋଟ୍ ପିନ୍ଧିବାକୁ ପଡ଼ୁଛି। ଦେଖିପାରୁଥିବେ ବର୍ଷା ଗୋଳା ଗୋଳା ଟ୍ରାକ୍ ଲାଇନ୍ ପୁରା। ବାବାରେ, हर हर महादेव, हर हर महादेव प्रभु शिव शंभु, ओम नमः शिवाय। अब तो शुरुआत है, अभी तो चढ़ाई हुई है। देखो और कितने कितने ऊपर जाना है हमको, तो कुछ भी नहीं है। देखो हमारे भाई आ रही है। हर हर महादेव। देखो छोटा सा हम केदारनाथ का मंदिर देख लो। श्री राजा
घोड़ा पड़ा मिलेगा केदारनाथ।
हम्म?
केदारनाथ घोड़ा पड़ा
वहीं पे
कहाँ पर है?
देखो हम कितना सामान लेके जाते हैं, लोग किस तरह पालिंग में आते हैं मुर्दार की तरह। देखो कितना हट्टा कट्टा आदमी घड़े में बैठे हैं, देख रहे हो भाई, घड़े में बैठे हैं। देखो यहाँ का व्यू देखो, यहाँ का व्यू देखते हो कितना खूबसूरत है, वाह, मतलब जन्नत आगे। हर हर महादेव। जुलाई में तो यात्रा बहुत कठिन है, क्योंकि यहाँ पर 12 पत्थर नीचे गिर रही है, गाड़ी के ऊपर गिर रही है, गाड़ी के सामने गिर रही है, पता नहीं खुद कब कब गिर जाए। इसलिए यहाँ का नज़ारा देख लो भाई। हम तो आगे जुलाई में आ गए हैं, देखो आज जुलाई 7 तारीख है, देख लीजिए जुलाई 7 है। उसके बाद हम जाएंगे बाबा के दर्शन करने। हर हर महादेव, शिव शिव शंभू। देखो कितना प्यारा सा नज़ारा है, देख सकते हो कितने लेके जा रहे हैं अपने को। हर हर महादेव, शिव शंभू। देखो यहाँ का खूबसूरत प्लेस बहुत ब्यूटीफुल है, गजस है। ऊपर तक तो आग नहीं पाती है।
ଦେଖିପାରୁଥିବେ ଜୁଲାଇ 7। ଆଉ ଜୁଲାଇ 7ରେ ତ ସତକଥା ବହୁତ ଜୋରସେ ପେନ୍ ହେଲାଣି ଗୋଡ଼। ଆଉ ଜୁଲାଇ 7 ତାରିଖ ବାବାଙ୍କ ଦର୍ଶନ କରିବା ନିହାତି ଆବଶ୍ୟକ ଥିଲା। ସେଥିପାଇଁ ଯାହା ବି ହେଉଛି ହଉ, କିନ୍ତୁ ବାବାଙ୍କ ଦର୍ଶନ ଆମେ କରିବୁ, ନ କଲା ଯାଏ ଆମେ ଏଠୁ ଯିବୁ ନାହିଁ। ସେଥିପାଇଁ ଆଉ କ'ଣ କରିବା, ଲଗେଜ୍ ତ ଏତେ ବୋହିକି ଆଣି ହେଲାନି, ସେଥିପାଇଁ ଆମେ ଲକର୍ରେ ରଖିଦେଲୁ। ଆଉ ଯେହେତୁ ଟ୍ରାଭେଲିଂ ଯାଉଛି ଗାଡ଼ି, ତାଙ୍କରି ଗାଡ଼ିରେ ସେ ଦେଇଦେବେ କିମ୍ବା ଲୋକ ବି ବୋହିକି ନେଇକି ଯାଉଛନ୍ତି, ତାକୁ ଆମେ 1000 ଟଙ୍କା ଦେଇଛୁ, ସେ ଆମ ଲଗେଜ୍ ନେଇକି ଉପରେ ଆମକୁ ଦେଇଦେବେ। ଘୋଡ଼ା ପଟରେ ଘୋଡ଼ା ଯେଉଁଠି ରୁହନ୍ତି ଘୋଡ଼ା ପଟ ସେଠି ଦେଇଦେବେ।
देख लीजिए भाई, ଆମ ଓଡ଼ିଶା
ଆଉ ଦେଲା ପରେ ଆମେ ସେଠୁ ପିକଅପ୍ କରିନେବୁ। ଆଉ ବାଟରେ ଆମେ ଚାଲିକି ବି ଯିବୁ। ଆଉ ଫଟୋ ଫଟୋ ଉଠେଇକି ଗଲାବେଳକୁ ଟାଇମ୍ ଲାଗିବ।
ଦେଖିପାରୁଥିବେ ଏଠିକା ନଜାରା।
ଆଉ ଯାହା ହଉ ଲଗେଜ୍ ଟିକେ ହାଲକା ହେଲା ଏଥର ବୁଲି ଯାଉଛି। ସତ କଥା ଯାହା କହୁଛି ଭାଇ, ଆପଣଙ୍କ ଭଲ ପାଇଁ କହୁଛି। ଯଦି ଆପଣ ଦେଖିକି ଭିଡ଼ିଓ ଆସିବାକୁ ଚାହୁଁଛନ୍ତି ଆସନ୍ତୁ, କିଛି ନାହିଁ। ହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, ଉପରେ ଯେଉଁ ଭିତରେ କହିଲା ବେଳେ ଚଡ଼ି ବି ପିନ୍ଧନ୍ତୁନି। କହିଲା ବେଳେ ଏତେ କଷ୍ଟ ଲାଗିବ ଆପଣଙ୍କୁ ଟ୍ରାଭେଲିଂ, ଆପଣ ଜାଣିପାରିବେନି। କହିଲା ବେଳେ 30 କିଲୋମିଟରର ସଫର ଆପଣଙ୍କ ଲାଇଫ୍ର ସେଇଟା ଗୋଟେ ବଡ଼ ସଫର ଲାଗିବ, ବଡ଼ ଟ୍ରାକ୍ ଚଢ଼ିଲା ଭଳିଆ ଲାଗିବ ଆପଣଙ୍କୁ। ଆମ ଭାଇ ମୋତେ କହୁଥିଲେ ଯେ ତୁ ସଦାବେଳେ ପଛୁଆ ରହିଯାଉଛୁ, ଫଟୋ ଫଟୋ ଉଠାଉଛୁ, ଫଟୋ ଉଠାଇବାରେ ପଛରେ ରହିଯାଉଛି। ଦେଖିଲା ବେଳେ ଆମ ଉଦ ଭାଇ ପଛୁଆ ରହିଯାଉଛନ୍ତି, ମୁଁ ଆଗୁଆ ଆସିକି ବସିଛି। ଆଉ କହିଲା ବେଳେ ଗୋଡ଼ ତ ପେନ୍ ହେଉଛି, ବହୁତ ଲଙ୍ଗ୍ ସଫର। ଆଉ ଭାଇ ତ ଫଟୋ ଉଠାଇବାରେ ଲାଗିଛନ୍ତି। ଆଉ ଯେହେତୁ ଜିନିଷ ଖାଲି ହେଇଗଲା, ଟିକେ ଆରାମ ମିଳିଲା, ଟିକେ ହାଲକା ଲାଗିଲା ବଡ଼ିକି। ଯାହା ବି ହେଲେ ବି ଟ୍ରାକ୍ ଚଢ଼ିବା ଭାରି କଷ୍ଟ। କେବଳ କର୍ପୂର ଆଉ ପାଣି ବୋତଲ ହିଁ ଧରିଥିବେ, ଆଉ କିମ୍ବା ବାଡ଼ି ଗୋଟେ। ଯଦି କର୍ପୂର ନ ନେଲେ ନିଶ୍ୱାସ ନେବା ପାଇଁ ପ୍ରୋବ୍ଲେମ୍ ହେବ। ଆଉ ଆପଣ ଚାରିଟା ରାସ୍ତାରେ ହିଁ କହିଲା ବେଳେ ଚାରି ପ୍ରକାର ହିଁ ଆପଣ ଯାଇପାରିବେ। ଗୋଟେ ହେଲିକପ୍ଟର, ଆଉ ଗୋଟେ ହେଲା ଘୋଡ଼ା, ଆଉ ଗୋଟେ ହେଲା ଆପଣଙ୍କ ପାଲିଙ୍କି ସବାରିରେ, ପାଲିଙ୍କି ସବାରିରେ ନେଇଯିବେ ଟେକିକି, ଆଉ ନହେଲେ ନାହିଁ ଆପଣଙ୍କ ପେଦାର ଚାଲିକି ଯିବେ। ଏଇ ଚାରିଟାରେ ହିଁ ଯାଇପାରିବେ ସଫର।
बारिश स्टार्ट हो गई, फिर से बारिश स्टार्ट हो गई है, फिर से बारिश स्टार्ट हो गई है, देख लीजिए। देखो यही है बाबा का धाम, बाबा ऊपर ही रहते हैं, वहीं पे है स्वर्ग। हर हर महादेव। देखो घूम घाम के कहाँ जाओगे, देखो इधर से होके, उधर से होके, उधर से होके, उधर होके, ऊपर होके, वहीं पे होके, वहीं पे होके, वहाँ तक, वहाँ तक, वहाँ तक। इतना सरल नहीं है बाबा को पाना, इतना सरल नहीं है कि बाबा को कोई पा लेंगे। ये मेरा भाई है। देखो बाबा, हर हर महादेव शंभो। भैया और कितने मौसम मौसम देखा हजारों दफा आपको, फिर बेकरारी कैसी है, संभल कर संभलता नहीं ये दिल, कुछ प्यार बात बाबा ऐसी है। देखा हजारों दफा आपको, फिर बेकरारी, कुछ प्यार में बाबा। हर महादेव। कितने लोग देखो घोड़े में भी चले जाते हैं, देखो कितना हट्टा कट्टा होके वो घोड़े में जाते हैं। और बुजुर्ग माँ जी और उनका हस्बैंड देखो चल के जा रहे हैं, उनको सैल्यूट है मेरी तरफ से, मानना पड़ेगा।
अंकल, कहाँ से आए हो?
एमपी।
एमपी से। हर हर महादेव। देखो कितना जवान हट्टा कट्टा वो सवारी में आते हैं। आप देखो कितना एज होकर भी चल के जाते हो, वही सबसे बड़ी बात है।
60 का जन्म है, 64 साल हो गए।
जी, 64।
आप कहाँ से?
हम उड़ीसा से। आज हमारे जगन्नाथ जी का घोष यात्रा है, नंदी जो यात्रा है ना, रथ यात्रा आज है, अभी वहाँ पे होगा। ठीक है माँ जी, आते हैं। हर हर महादेव। नहीं अंकल, आपका एज कितना होगा?
64 साल हो गए ना।
64 साल। माँ जी का?
उनका ये कहीं 57, 58, 57।
जी।
लगभग 5 साल, 6, 5-7 साल।
अंकल का बेटा नहीं, एक बेटी है, उनका एक दो बेटा है। वो भी बेटी शादी करके चले जाने के बाद वो अंकल आंटी दोनों साथ में रहते हैं।
लड़की लाई नहीं मम्मी चलो, नहीं पापा चलो।
चलो।
वो पीछे है।
सच में वो भी आए हैं?
हाँ।
ठीक है, हर हर महादेव। नहीं, चल के जाते वो वही बड़ी बात है।
उसका तो लड़का भी तो इतना बड़ा है।
देखो कितना हट्टा कट्टा होके भी लोग।
कोई बात नहीं।
चलो, जो जिसको मालिक बुलाए, जो जिसको मालिक बुलाते वही इसी तरह जाते हैं।
बस बस बस। सही बात।
दामाद भी आए नहीं।
जी, वो पीछे ना आगे?
दामाद आगे है, लड़की पीछे।
जी।
बच्चा छोटा है, जाओ बच्चे को बिठा के आगे। थोड़ा
जी।
वो पीछे साथ में तीन चार।
नहीं सर।
परिवार सुल्तान परिवार है।
जी नहीं, सच में अंकल, यहाँ आने का अलग सुकून है। हम भी इतना बहुत बहुत भारी बैग लेके आए थे हम दोनों भाई।
हाँ।
एक है दादा का, एक है बड़ा बाबूजी का लड़का है। हम दोनों दो बाबा के लड़के हैं। हम आए थे, बहुत सामान लेके आए थे कि ऊपर कैंपिंग करेंगे, 1-2 दिन रुकेंगे, खाना पीना है, सारे लेके आए थे। वो थोड़ा ड्यूटी वाला है, इसलिए उनको दर्द हुआ और एक पाली में बैठा दिया कि भेज दिया कि सामान, इसलिए वहाँ से जब तक मैं सामान दे चुका हूँ, मैं नहीं चल पा रहा हूँ। मतलब सामान होते होते मैं चल पा रहा हूँ, ठीक है, सामान होते होते मैं चल पा रहा हूँ, नहीं तो बिना सामान के नहीं चल पा रहा हूँ। बहुत दर्द हो वही मतलब जितना तुम सुकून चाहोगे उतना बाबा आपका परीक्षा लेंगे, है कि नहीं? इतने उम्र में कौन आता है जिस तरह आप आए हो। चलो बाबा, हर हर महादेव। ओ देवा देवा, ओ देवा देवा, ओ नमो नमो। मोटे मोटे लोग बैठ के आ रहे हैं। बैठो बैठो भैया, वीडियो बना दिया। देखो कितना धूप है, जितना ऊपर आएंगे तो उतना धूप है। अभी 5:30 बज गया है शाम की, सुबह नहीं, शाम की 5:30। और ऊपर जाना है।
ଦେଖିପାରୁଥିବେ ସନ୍ଧ୍ୟା 5ଟା ବାଜିଲାଣି। ଆଉ 5ଟା ବାଜିଲାଣି ହେଲେ କିନ୍ତୁ ବଡ଼ି ଥକା ପୁରା ଏତେ ଜୋରସେ ଥକା ଯେ କହି ହେଉନି, ଆଉ ପାଟିରୁ ଭଏସ୍ ବି ବାହାରୁନି। ଯେଉଁଠି ବି ଆମେ ରହିଲେ ବି ଫଟୋ ଉଠାଉଛୁ କିମ୍ବା ଟିକେ ମସ୍ତି କରୁଛୁ, ମଜା କରୁଛୁ, ତାରି ଭିତରେ ବି କଷ୍ଟ ବି ଲାଗୁଛି। ଆଉ ପାଟିରେ ଗୋଟେ ଜିନିଷ ରହୁଛି, ହର ହର ମହାଦେବ। ମହାଦେବଙ୍କୁ ଆମେ ଡାକି ଚାଲିଛୁ ସତ କଥା, କିନ୍ତୁ ଏଠି ବାବା ନ ଚାହିଁଲେ କେହି ଆସିପାରିବେନି। ଆଉ ଏଇଟା କିନ୍ତୁ ବାବାଙ୍କ ରହିବା ଜାଗା ଏକେ ଯାହା କୁହନ୍ତି, ଇଏ ହେଲା ପ୍ରାକୃତିର ନିୟମ, ପ୍ରାକୃତିର ଜିନିଷ। ଆକୁ କହିଲା ବେଳେ କେହି ବି ତାକୁ କହିଲା ଭଳିଆ ହଟେଇ ପାରିବେନି। ମଝିରେ ଯେଉଁ କହୁଥିଲେ କି ଦିଲ୍ଲୀରେ କ'ଣ କେଦାରନାଥ ମନ୍ଦିର ଗଢ଼ିବେ, ଆରେ ଭାଇ, ଏଠିକା କେଦାରନାଥ କ'ଣ ଦିଲ୍ଲୀ ପଳେଇବେ? ଏଇଟା ହେଲା ସେଇ କେଦାରନାଥର ରାସ୍ତା। ଯେହେତୁ ଏଇଟା ଗୋଟେ ସର୍ଟକଟ୍ ରାସ୍ତା ଅଛି, ଏପଟେ ଗଲେ ମିନିମମ୍ 5 କିଲୋମିଟର କମିଯିବ, କିନ୍ତୁ ଅଧିକ ଟିକେ କଷ୍ଟ ଲାଗିବ। କଷ୍ଟର କିଛି ମତଲବ ନାହିଁ, ହେଲା 5 କିଲୋମିଟର କମିଗଲେ ସେଇଟା ଆମ ପାଇଁ ବହୁତ ସହଯୋଗ ଲାଗିବ। ଆଗେ ତ ଆମେ ଏତେ ସର୍ଟକଟ୍ ବି ଧରିନୁ କି ଏତେ ଲଙ୍ଗ୍ ବି ଧରିନୁ। ଆହୁରି ଲଙ୍ଗ୍ ରାସ୍ତା ବି ଅଛି, ଆଉ ଗୋଟେ ରାସ୍ତା ଏଇଟା ଏଠି ସର୍ଟକଟ୍ ଅଛି, କିନ୍ତୁ ବାବାଙ୍କୁ ଡାକିକି ଆମେ ମାଡ଼ି ଯାଉଛୁ। ଦେଖିପାରୁଥିବେ ଏ ଭାଇମାନେ ତା ଭିତରେ ଗୋଟେ ଗୋଟେ ଲୋକ ବି ନେଇକି ଯାଉଛନ୍ତି, ସବାରି ବି ନେଇକି ଯାଉଛନ୍ତି। ଆମେ ଏତିକି ଗୋଟେ ଜିନିଷ ଯେ ଆମେ ଟିକେ ବଡ଼ି ହାଲକା ହେଲା, ଯେହେତୁ ଆମେ ଆମ ଲଗେଜ୍ ଆଉ ଜଣକୁ ଦେଇଦେଲୁ, ସିଏ ଆମକୁ ଉପରେ ନେଇକି ଦେଇଦେବେ, ସେଥିପାଇଁ ତା ପାଇଁ 1000 ଟଙ୍କା ନେଇଛନ୍ତି। 1000 ଟଙ୍କାର ମତଲବ ନାହିଁ, 1000 ଜାଗାରେ 1500 2000 ବି ଦେଲେ ବାଧିବନି। ତାଙ୍କର ବର୍ଷକରେ 6 ମାସ ବେପାର, 6 ମାସ ଘରେ ବସିବେ।
भाई, बहुत नीचे से आना पड़ेगा, बहुत नीचे से, बहुत नीचे से आना पड़ेगा भाई। ऊपर देख रहे हो किस तरह जगह है, माइंड ब्लोइंग। हर हर महादेव, शिव शिव शंभु, त्रिपुरा हरि, केदारनाथ बाबा, कोटि कोटि प्रणाम तुम चरण रे।
ଆମ ଓଡ଼ିଆ ଭାଇମାନେ ଖୋର୍ଦ୍ଧାରୁ ଆସିଛନ୍ତି। ଆଉ ଯେଉଁମାନେ ଖୋର୍ଦ୍ଧାରୁ ଭାଇମାନେ ଆସିଛନ୍ତି, ସେମାନେ ଆଗୁଆ ଆସିକି ଏଠି କୁକିଂ କରୁଛନ୍ତି। ଯେହେତୁ ଆମ ଉଦୟଙ୍କ ଦେହ ଖରାପ ଆଉ ଏତେ ଟ୍ରାଭେଲିଂ କରିକି ଆଉ ଚଢ଼ି ପାରୁନାହାନ୍ତି, ସେଥିପାଇଁ ସେ ଆଗୁଆ ରୋଷେଇ କରୁଛନ୍ତି।
ଏଠି ଆମେ ଜଷ୍ଟ ଟିକେ ଟିଫିନ୍ କରିଦେଉଥିଲୁ। ବହୁତ ବାଟ ଚାଲିକି ଆସିଲା ବେଳକୁ ଦେଖିପାରୁଥିବେ, ବହୁତ ତଳୁ ଆମେ ଆସିଛୁ ଚାଲିକି। ହର ହର ମହାଦେବ। ଏଇଠି ଆମ ଭାଇମାନେ ସବୁ ଅଛନ୍ତି, ଟିକେ ଟିଫିନ୍ କରିଦେଉଛୁ। ଟିଫିନ୍ କଲା ପରେ ପୁଣି ଚଢ଼ିବୁ। ଦେଖିପାରୁଥିବେ ଭାଇ, हमारी बाबा इधर है।
हर हर महादेव। पूरे ऊपर जाना है, देखो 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 भाई, पूरे ऊपर जाना है। चलो, रात 10 बज जाएंगे। हर हर महादेव, जय बोले शिव शंभू। देखो कितना हट्टा कट्टा है वो, चल के नहीं जा पा रहे, घोड़े में जा रहे, घोड़े सवारी।
ଡେ 5, ଡେ 5ରେ ସତ କଥା କହିବୁ, କେଦାରନାଥର ଯାତ୍ରା ନା ବେଷ୍ଟ ଏକ୍ସପିରିଏନ୍ସ ରହିବ, ବେଷ୍ଟ ଷ୍ଟ୍ରଗଲ୍ ରହିବ, ବେଷ୍ଟ ଜର୍ଣ୍ଣି ରହିବ, ବେଷ୍ଟ ଟ୍ରାଭେଲିଂ ରହିବ, ବେଷ୍ଟ ଏକ୍ସପିରିଏନ୍ସ ରହିବ ଯେ ଏତେ କଷ୍ଟ, ଏତେ ମେହନତରେ ଆମେ ଯାଇଛୁ। ଆଉ ଆମେ ପହଞ୍ଚିଲା ପରେ ଏଇଠୁ ଆଉ 4-5 କିଲୋମିଟର ରହିଲା, ତାରି ଭିତରେ ଆମେ ଖାଇବା ପିଇବା କରିଦେବା। ଏଠି ଖାଇବା ରେଟ୍ ବହୁତ ଅଛି, ରେଟ୍ ଅଧିକ। ଆଉ ଗୋଟେ ଆଳୁ ପରଟା ଦାମ 80 ଟଙ୍କା, 100 ଟଙ୍କା ଆଳୁ ପରଟା। ଆଉ ଯେହେତୁ ଏ ତଳୁ ନେଇକି ଆସୁଛନ୍ତି ଉପରକୁ, ବହୁତ ରେଟ୍ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ। ହର ହର ମହାଦେବ। ଆଜି ଡେ 5, ଡେ 6ରେ ଆମେ ଦର୍ଶନ କରିବୁ। ଆଉ ରୁମ୍କୁ ପହଞ୍ଚିଲା ବେଳେ ଦେହରେ ଆଉ କିଛି ନଥାଏ, ଯେହେତୁ ଗୋଡ଼ ଛାଲ ପଡ଼ିଲାଣି, ବଡି ଥରୁଛି ଭାଇ, କି ଜ୍ୱର ଥଣ୍ଡା ହେଇଗଲାଣି, ବହୁତ ଜୋରସେ କମ୍ପ ପୁରଉଛି। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇନି। ଆଉ ଏଇଠୁ ଆଉ ମାତ୍ର ରହିଲା ଆଉ 5 କିଲୋମିଟର, ତାରି ଭିତରେ ଆମେ ପହଞ୍ଚିଯିବୁ। କାଲି ଡେ 6ରେ ଆପଣ ଦେଖିପାରିବେ, ଦର୍ଶନ କରିପାରିବେ। ହର ହର ମହାଦେବ।